କରୋନା ମୁକାବିଲାର ଲକଡାଉନର ପ୍ରଭାବ କେମିତି ରହିଛି କଟକ ଜିଲ୍ଲା ଉପରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, କେମିତି ଦେଖୁଛନ୍ତି କଟକରେ ତାଲାବନ୍ଦର ପ୍ରଭାବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପରିବା ବଜାରରେ ଯେତେ ଯାହା ବ୍ୟବସ୍ଥା କଲେ ମଧ୍ୟ ଯେଉଁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯାହା ଚିନ୍ତା କରାଯାଉଛି ତାହା ହୋଇପାରୁନାହିଁ। ଯେତେ ସଚେତନ କଲେ ମଧ୍ୟ ଭିଡ଼ ଲାଗି ରହୁଛି। ତେବେ ପରିବା ବଜାର ଛାଡ଼ିଦେଲା ପରେ କଟକ ସହରରେ ଯଦି ଆମେ କହିବା ଲକଡାଉନର ପ୍ରଭାବ, ତେବେ ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣ ଦେଖାଇବେ। କଟକ ସହର ବ୍ୟସ୍ତବହୁଳ ଜାଗା ଏବଂ କଟକ ସହର ହେଉଛି ଗଳିକନ୍ଦର ସହର। ତେଣୁ ଲିଙ୍କ ରୋଡ ରାସ୍ତା ବର୍ତ୍ତମାନ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ। ଯେଉଁ କାଠଯୋଡ଼ି ଷ୍ଟେସନ ରହିଛି ସେଠି ମଧ୍ୟ କେହି ନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା କି କଟକ ସହରର ଜୀବନଯାତ୍ରା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। କେବଳ ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ରହିଛି କିମ୍ବା ଅତ୍ୟାବଶ୍ୟକ ସର୍ଭିସ ରହିଛି ସେଗୁଡ଼ିକ ଖୋଲା ରହିଛି। ପେଟ୍ରୋଲ ଟାଙ୍କି ଖୋଲା ରହିଛି ସତ, ହେଲେ ପେଟ୍ରୋଲ ଟାଙ୍କିକୁ ସାଧାରଣତଃ ଗ୍ରାହକମାନେ ଆସୁନାହାନ୍ତି। ସିଧାସଳଖ ଜାଣିବା ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ଏମର୍ଜେନ୍ସି ଡ୍ୟୁଟି କେମିତି କରୁଛନ୍ତି ଏବଂ ଯେମିତି ପୂର୍ବରୁ ଲୋକ ବହୁତ ଆସୁଥିଲେ, ଅବିକା ଯେହେତୁ ଲକଡାଉନ ରହିଛି କେତେ ଲୋକ ଆସୁଛନ୍ତି ଏବଂ କିଭଳି ରହିଛି ପରିବେଶ?
ଦେଖନ୍ତୁ, ଆଗରୁ ଯେଉଁଭଳି ଲୋକମାନେ ଆସୁଥିଲେ, ବର୍ତ୍ତମାନ ଆମ କଷ୍ଟମରମାନେ ଆସୁଥିଲେ, ସେମିତି ତ ଆସୁନାହାନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନର ଯେତିକି ଗାଡ଼ି ଅଛି, ଆମ ପାଖରେ ଯେତିକି ଗାଡ଼ି ପୋଲିସ ପ୍ରଶାସନର ତେଲ ନିଅନ୍ତି, ସେମାନେ ସେ ଭାଇମାନେ ଆସୁଛନ୍ତି। 108 ଆମ୍ବୁଲାନ୍ସ ଆସୁଛି, ଅନ୍ୟ ଆମ୍ବୁଲାନ୍ସ ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ସେସବୁ ବି ଆସୁଛି। ଇମର୍ଜେନ୍ସିରେ ଯେଉଁ ଲୋକମାନେ
ଏମର୍ଜେନ୍ସିରେ ଯେଉଁମାନେ ଅଛନ୍ତି ଆପଣ ସେମାନଙ୍କୁ ସର୍ଭିସ ଦେଉଛନ୍ତି। ଆପଣଙ୍କୁ ଜାଣିବାକୁ ଚାହିଁବି, ଲୋକମାନେ ବର୍ତ୍ତମାନ ଘରେ ଅଛନ୍ତି କାହିଁକି ନା କରୋନା ବ୍ୟାପିବାର ଆଶଙ୍କା ଅଛି, ହେଲେ ଆପଣମାନେ ମଧ୍ୟ ଡ୍ୟୁଟି କରୁଛନ୍ତି, ସଚେତନତା କ'ଣ କରୁଛନ୍ତି କି ଯେହେତୁ ଆପଣ ଡ୍ୟୁଟି କରୁଛନ୍ତି, ବିଭିନ୍ନ ଲୋକଙ୍କ ସହ ମିଶୁଛନ୍ତି?
ନାଇଁ, ବିଭିନ୍ନ ଲୋକ ତ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ତଥାପି ଲୋକ ସାଙ୍ଗେ ମିଶୁନୁ, ମାସ୍କ ବ୍ୟବହାର କରୁଛୁ, ଗ୍ଲୋଭ୍ସ ପିନ୍ଧୁଛୁ। ତଥାପି ଏମର୍ଜେନ୍ସି ଡ୍ୟୁଟିରେ ଆମେ ଆସି ଡ୍ୟୁଟି କରିବାକୁ ପଡ଼ୁଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଆମେ ଡ୍ୟୁଟି କରୁଛୁ।
ନିହାତି ଏବେ ସିଧାସଳଖ ସଂଗ୍ରାମ ଶୁଣୁଥିଲେ, ଏମର୍ଜେନ୍ସି ଡ୍ୟୁଟି ତ କରିବାକୁ ପଡ଼ିବ, କାହିଁକି ନା ଏଇ କରୋନା ମୁକାବିଲା ପାଇଁ ଯେଉଁମାନେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, ପୋଲିସ କର୍ମଚାରୀ କୁହନ୍ତୁ ଅବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ସେମାନେ ଯେତେବେଳେ ଏଇ ପେଟ୍ରୋଲ ଟାଙ୍କିକୁ ଯେତେବେଳେ ପେଟ୍ରୋଲ ପକାଇବାକୁ ଆସୁଛନ୍ତି ସେମାନଙ୍କୁ ଏଇ ଅତ୍ୟାବଶ୍ୟକ ସେବା ଯୋଗାଇ ପଡ଼ୁଛି ଏବଂ ଯେଉଁମାନେ ଏଇ ଅତ୍ୟାବଶ୍ୟକ ସେବା ଯୋଗାଉଛନ୍ତି ସେମାନେ କରୋନାର ଭୟ ଭିତରେ ମଧ୍ୟ ସଚେତନତା ଗ୍ରହଣ କରିଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି, ଗ୍ଲୋଭ୍ସ ବ୍ୟବହାର କରୁଛନ୍ତି ଏବଂ ଯେଉଁ ସାମାଜିକ ଦୂରତ୍ୱ ରହିଛି ତାକୁ ମଧ୍ୟ କରୁଛନ୍ତି। ତେବେ ଆମେ ଗୋଟିଏ କଥା କହିପାରିବା, ଯେଉଁ ଅତ୍ୟାବଶ୍ୟକ ସର୍ଭିସ ଗୁଡ଼ିକ ଖୋଲା ରହିଛି ସେଠି ଯଦିଓ କର୍ମଚାରୀଙ୍କ ସଂଖ୍ୟା କମ୍, ହେଲେ ସେଇ ଅଳ୍ପ କର୍ମଚାରୀ ମଧ୍ୟ କିଭଳି ଗୁରୁତ୍ୱପୂର୍ଣ୍ଣ ଯେଉଁ ସେବା ଗୁଡ଼ିକ ରହିଛି ତାକୁ କିଭଳି ସେମାନେ ସେବା ଯୋଗାଇ ପାରିବେ ସେ ନେଇ ସେମାନେ ତତ୍ପର ଅଛନ୍ତି। ଏବଂ ମୋଟ ଉପରେ ଆମେ କହିପାରିବା କି ବ୍ୟସ୍ତବହୁଳ କଟକ ସହର, ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ସହର ସମ୍ପୂର୍ଣ୍ଣ ରୂପେ ଠପ୍ ସତ, ହେଲେ ଗୋଟିଏ ପ୍ରକାର ଆମେ କହିପାରିବା କୌଣସି ବ୍ୟକ୍ତି ଯଦି କୌଣସି ସମସ୍ୟାରେ ପଡ଼ୁଛି, ଅତ୍ୟାବଶ୍ୟକ ସେବା ତାକୁ ଆବଶ୍ୟକ ପଡ଼ୁଛି, ତେବେ ସବୁକିଛି ଅତ୍ୟାବଶ୍ୟକ ସେବା ବର୍ତ୍ତମାନ ଖୋଲା ରହିଛି। ତେବେ ବର୍ତ୍ତମାନ ବଡ଼ ଦାୟିତ୍ୱ ହେଉଛି ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି କିମ୍ବା ଯେଉଁମାନେ ରିସ୍କ ନେଇ ରାସ୍ତା ଉପରେ ଅନ୍ୟମାନଙ୍କୁ ସଚେତନ କରାଯାଉଛି କି ସଚେତନ କରାଉଛନ୍ତି କି ଆପଣମାନେ ଘରୁ ବାହାରନ୍ତୁ ନାହିଁ, ତେଣୁ ଦୟାକରି ସେମାନଙ୍କର ଆପଣ ଉପଦେଶ ମାନନ୍ତୁ କିମ୍ବା ସେମାନଙ୍କର ନିବେଦନ ଆପଣ ମାନନ୍ତୁ, କାହିଁକିନା ସାମାଜିକ ଦୂରତ୍ୱ ହିଁ ଗୋଟିଏ ବଡ଼ ଅସ୍ତ୍ର ଯାହାକି ଆପଣଙ୍କୁ କରୋନା ଠାରୁ ଦୂରରେ ରଖିପାରିବ। କଟକ ସହରରେ ସେଇ ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଆମେ ଲକ୍ଷ୍ୟ କରୁଛୁ। ସଂଗ୍ରାମ,
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।